ରାଜ୍ୟରେ ସରକାର ବଦଳିବା ପରେ ବେଆଇନ ଭାବେ ଚାଲିଥିବା ମାଫିଆ ରାଜକୁ ଲଗାମ ଲଗାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ପରିପ୍ରେକ୍ଷୀରେ ଏବେ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖାଦେଇଛି। ବଡ଼ଗଡ଼ ବନାଞ୍ଚଳରେ କାଠ ମାଫିଆଙ୍କୁ ଲଗାମ ଦେବା ପାଇଁ ବଡ଼ଗଡ଼ ବନ ବିଭାଗରେ ତତ୍ପରତା ଢେର ଆଗରେ ରହିଛି। କିଛିଦିନ ତଳେ ଚିକିଲି ଛକଠାରେ 2 ଲକ୍ଷ ଟଙ୍କାର ଶାଳୁଆ କାଠ ଜବତ କରିଥିବା ବେଳେ ଗଲା ରାତିରେ ଏକ ଶାଗୁଆନ କାଠ ବୋଝେଇ 407କୁ ଜବତ କରିଛି ବଡ଼ଗଡ଼ ବନବିଭାଗ। ସୂଚନା ପ୍ରକାରେ, ବିଶେଷ ସୂତ୍ରରୁ ଶାଗୁଆନ କାଠ ଚୋରାଚାଲାଣର ଖବର ପାଇ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଅଞ୍ଜନ କୁମାର ନାୟକଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଗୋବରଲୁଣ୍ଡି ଛକ ନିକଟରେ ଶାଗୁଆନ କାଠ ବୋଝେଇ ଏକ 407 ଗାଡ଼ି ସହ ଏକ ବାଇକ୍କୁ ଜବତ କରିଥିଲା। ଜବତ ହୋଇଥିବା କାଠର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦେଇଛନ୍ତି ବଡ଼ଗଡ଼ ବନବିଭାଗ। ଏହି ସମୟରେ ସିଦ୍ଧପୁର ବନପାଳ ଜଗବନ୍ଧୁ ପାତ୍ର, ଗୌଡ଼ ଗୋଠ ବନପାଳ ବସନ୍ତ ସେଠୀ, ବନରକ୍ଷୀ ସୀମାଞ୍ଚଳ ଜେନା, ଧନେଶ୍ୱର ପ୍ରଧାନ, କୃଷ୍ଣ ଗୌଡ଼, ଦୁର୍ଗା ସେଠୀ ସହ ଅନ୍ୟାନ୍ୟ ସ୍କ୍ୱାଡ୍ ଟିମ୍ ସହଯୋଗ କରିଥିଲେ। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।